ବାଇକ୍ ସର୍ଭିସିଂ କରିବାକୁ ଯାଇ ଆଜି ମୋର ଏତେ ପଇସା ଲସ୍ ହେଇଯିବ ବୋଲି ମୁଁ ତ ଜମା ଜାଣିନଥିଲି। ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ମୋ ବାଇକ୍ର ସର୍ଭିସିଂ ଡେଟ୍। ତ ସେଥିଲାଗି ମୁଁ ସକାଳୁ ସକାଳୁ ଗାଧେଇ ପିଧେଇ ବାହାରି ପଡ଼ିଛି ବାସୁଦେବପୁରକୁ, କାହିଁକି ନା ମୋ ବାଇକ୍ର ସର୍ଭିସିଂ ସେଣ୍ଟର ହେଉଛି ବାସୁଦେବପୁରରେ। ତ ସେଥିଲାଗି ମୁଁ ଚାନ୍ଦବାଲିରୁ ଗାଡ଼ି ଚଲେଇ ଏବେ ଆସି ପହଞ୍ଚି ଯାଇଛି ତିହିଡ଼ିରେ। ଆଉ ଯେହେତୁ ସକାଳୁ ଘରୁ ବାହାରିବା ପୂର୍ବରୁ ମୁଁ କିଛି ଖାଇନଥିଲି, ସେଥିଲାଗି ତିହିଡ଼ିରେ ଅଟକି କିଛି ପେଟ ପୂଜା କରିବାକୁ ଲାଗିଲି। ଆଉ ଏମିତି କିଛି ଖିଆଖି କରିସାରିବା ପରେ ମୁଁ ପୁଣି ବାହାରି ପଡ଼ିଲି ବାସୁଦେବପୁର ଆଡ଼କୁ। ତ ଏମିତି ପ୍ରାୟ 70ରୁ 80 କିଲୋମିଟର ଗାଡ଼ି ଚଲେଇ ସାରିବା ପରେ ମୁଁ ଏବେ ଆସି ଫାଇନାଲି ପହଞ୍ଚିଗଲି ବାସୁଦେବପୁରରେ। ବାସୁଦେବପୁରରେ ସିନା ପହଞ୍ଚିଗଲି, କିନ୍ତୁ ବାସୁଦେବପୁର ଠାରୁ ଆହୁରି କିଛି ଦୂରରେ ମୋ ବାଇକ୍ର ସର୍ଭିସିଂ ସେଣ୍ଟର ଅଛି। ତ ସେଥିଲାଗି ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଯାଇ ସେଇ ସର୍ଭିସିଂ ସେଣ୍ଟର ପାଖରେ ପହଞ୍ଚିଗଲି। ଆଉ ଯେହେତୁ ମୁଁ ଆସିବା ପୂର୍ବରୁ ମୋ ଠାରୁ ଆହୁରି ବହୁତ ଲୋକ ଆଗରୁ ଆସି ସାରିଥିଲେ, ସେଥିଲାଗି ଏଠି ମତେ ସର୍ଭିସିଂ କରିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଏମିତି କିଛି ସମୟ ଅପେକ୍ଷା କରିସାରିବା ପରେ ଫାଇନାଲି ମୋର ପାଳି ଆସିଯାଇଥିଲା। ଆଉ ତାପରେ ଆରମ୍ଭ ହେଇଯାଇଥିଲା ମୋ ଗାଡ଼ିର ସର୍ଭିସିଂ। ତ ଗାଇସ୍, ଲଗାତାର ଗାଡ଼ିକୁ 3 ମାସ ୟୁଜ୍ କରିବା ଦ୍ୱାରା ମୋ ଗାଡ଼ିର ଡିସ୍କ ବ୍ରେକ୍ ଏବଂ ପଛ ବ୍ରେକ୍ ପୁରାପୁରି ଖରାପ ହେଇଯାଇଥିଲା। ତ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ବନେଇବା ପାଇଁ ମୁଁ ତାଙ୍କୁ କହିଦେଲି, କାହିଁକି ନା ଆପଣମାନେ ତ ଜାଣିଛନ୍ତି, ବ୍ରେକ୍ ବିନା ଗାଡ଼ି ଚଲେଇଲେ ବହୁତ କିଛି ଅଘଟଣ ଘଟିବାର ସମ୍ଭାବନା ଅଛି। ତ ଏମିତି ବହୁତ ସମୟ ଗାଡ଼ିର ମରାମତି କରିସାରିବା ପରେ ଫାଇନାଲି ମୋ ବାଇକ୍ର ସର୍ଭିସିଂ ପୁରାପୁରି ସରିଯାଇଥିଲା। ତ ଶେଷରେ ଗାଡ଼ିଟିକୁ ଭଲ ଭାବରେ ୱାଶ କରିସାରିବା ପରେ ମୁଁ ପଳେଇଗଲି ପେମେଣ୍ଟ କରିବା ପାଇଁ। ତ ଗାଇସ୍, ଆଜିର ବାଇକ୍ ସର୍ଭିସିଂରେ ଟୋଟାଲ 1520 ଟଙ୍କା ଖର୍ଚ୍ଚ ହେଲା, ଯାହାକୁ ପେ କରିସାରିବା ପରେ ମୁଁ ମୋ ଗାଡ଼ି ଧରିକି ବାହାରିଲି ଘରକୁ। ତ ଗାଇସ୍, ଆଜିର ଭ୍ଲଗଟି ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏତିକ, ଦେଖା ହେବା ନେକ୍ସଟ ଭ୍ଲଗରେ। ରହିଲି, ଜୟ ଜଗନ୍ନାଥ।